ଦେଖନ୍ତୁ, ଏଠି ମାନେ ପୁରା ଲେଖା ହେଇଯାଇଛି ଏମିତି, ମାନେ ସବୁଆଡ଼େ ପୁରା ବୋର୍ଡ଼ ମରା ହେଉଛି। ଏଠି ବି ସେମିତି ପୁରା I love Champua ଏଠି ବି ଲେଖା ହେଇଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ବି ସଜେଇଛନ୍ତି। ଦେଖନ୍ତୁ, ଗୋଟେ ମା ତା ଛୁଆକୁ କେମିତି ସ୍ନେହ କରୁଛି, ସେଇଟା ବି ଗୋଟେ ଲାଗିଛି। ତା ସହିତ ମାନେ ବହୁତ କିଛି ସବୁ ଶୋ ଗଛ ସବୁ ଲାଗିଛି, ଫୁଲ ଗଛ ଲାଗିଛି। ତ ଦେଖନ୍ତୁ କେମିତି ସବୁ ପୁରା ଟ୍ରକ୍ ଚାଲିଛି ପୁରା ସାଇଁ ସାଇଁ ସାଇଁ। ତ ଦେଖନ୍ତୁ, ପୁରା ସଫା ହେଇଯାଇଛି କେମିତି, ମାନେ ସବୁ ପୁରା ଦେଖାଯାଉଛି। ଦେଖନ୍ତୁ ପୁରା ଚମ୍ପୁଆର ପୁରା ସିନ୍। ଆଉ ଦେଖନ୍ତୁ ପୁରା ରାମ ମନ୍ଦିର, ମାନେ ଆଗରୁ ଦେଖା ବି ଯାଉନଥିଲା ରାମ ମନ୍ଦିର, ମାନେ ଆଗରେ ପୁରା ଯେମିତି ଯୋଉ ଘର ଗୁଡ଼ା ଥିଲା, ଦୋକାନ ଘର, ତ ସେଥିଲାଗି ପୁରା ରାମ ମନ୍ଦିର ଦେଖା ବି ଯାଉନଥିଲା। ଏବେ ପୁରା ରାମ ମନ୍ଦିର ପୁରା କ୍ଲିଅର ଭିଜିବୁଲ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି ଆଉ ଫୁଲ୍ ପୁରା ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପୁରା ଏକ୍ସାଇଟେଡ଼ ଏଥିପାଇଁ ଅଛି, ଆଜି ପୁରା ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ବାହାରିଛି ପୁରା ମର୍ଣ୍ଣିଂ ୱାର୍କରେ। ତ ଏବେ ଦେଖିଥିବେ ପୁରା ମର୍ଣ୍ଣିଂ ୱାର୍କ ପୁରା ଗେଟଅପ୍ରେ ପୁରା ରେଡ଼ି ହେଇନା। ତ ଏବେ ଯିବା, ଆମର ଏଠୁ ପାଖାପାଖି 1 କିଲୋମିଟର ପାଖାପାଖି ଯିବି। ତ ଏଠୁ ମୋ ରୁମ୍ ପାଖରୁ ଯିବି ଚମ୍ପୁଆ ମାର୍କେଟ, ତ ମାର୍କେଟରୁ ପୁଣି ଫେରିବା। ଆଉ ଆଜି ଏତିକି। ଆଉ ଦେଖିବା ଟାଇମ୍ ବାହାର କରିକି ଆଜି ଫାର୍ଷ୍ଟ ଟାଇମ୍ ବାହାରିଛି ମର୍ଣ୍ଣିଂ ୱାର୍କରେ। ତ ଏବେ ଚାଲିଛି, ମାନେ ଯେତେ ଚେଷ୍ଟା କଲେ ବି ଜମା ବି ଯାଇପାରୁନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ମର୍ଣ୍ଣିଂ ୱାର୍କରେ ବାହାରିଛି। ଦେଖନ୍ତୁ ଏବେ ଚାଲିଛି ପୁରା। ଏଇଟା ଆମର ରହିଛି ପୁରା NH 20, ମାନେ ଏଇପଟ ସାଇଡ଼୍ରେ ମାନେ ରୁମ୍ଟା ମୋର ସେଇ ଭିତରେ ଟିକେ, ଆଉ ଜଷ୍ଟ ଏଇଠି NHଟା। ଦେଖନ୍ତୁ ପୁରା କୋଉ ରେଟ୍ରେ ପୁରା ଟ୍ରକ୍ ଚାଲିଛି, ମାନେ ନୋ ଏଣ୍ଟ୍ରି ଲାଗିନି, ମାନେ ଟ୍ରକ୍ ମାନେ ପୁରା ବହୁତ ଜୋର ଟ୍ରକ୍ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ଏବେ ପହଞ୍ଚି ଯାଇଛି ପୁରା NH ଉପରେ। ଦେଖନ୍ତୁ ସବୁ ଷ୍ଟ୍ରିଟ୍ ଲାଇଟ୍ରେ କେମିତି ସବୁ ପୁରା ଲାଇଟ୍ ନାଲି ନେଳି ପୁରା ଭଳକି ଭଳି ଲାଗିଛି। ତ ଏବେ ଏଠୁ ଯିବା ଚମ୍ପୁଆ ମାର୍କେଟ, ପାଖାପାଖି 300-400 ମିଟର, 500 ମିଟର ଭିତରେ ହେବ। ତ ଏବେ ଯିବା। ତ ଦେଖନ୍ତୁ ଏବେ ଟ୍ରକ୍ ସବୁ ଗୁଡ଼ା ସବୁ ଚାଲିଛି ପୁରା ସାଇଁ ସାଇଁ ସାଇଁ, ପୁରା ଭଳକି ଭଳିକି ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି। ଦେଖନ୍ତୁ ପୁରା NH ଉପରର କେମିତି ସିନ୍, ମାନେ ସକାଳ 5:30 ଏବେ ଟାଇମ୍ ହେଇଛି 5:30। ତ ସାଙ୍ଗମାନେ, ପୁରା ଆଜି ଶୀତ ମାନେ ପୁରା ବହୁତ କମ୍ ଅଛି ଆଜି, ଜମା ମାନେ ଶୀତ ନାହିଁ ବି କହିଲେ ଚଳେ। ମାନେ କାଲିଠୁ ମାନେ ଟିକେ ମେଘୁଆ ପାଗ ଅଛି, ତ ସେଥିଲାଗି ଶୀତ ମାନେ ବିଲକୁଲ ନାହିଁ ବି କହିଲେ ଚଳେ। ଯାହା ମାନେ ଏମିତି ହାଲକା ଶୀତ ଇଏ, ନହେଲେ କେଉଁଝରରେ ଯେଉଁ ଶୀତ। ତ ଦେଖନ୍ତୁ କେମିତି ସବୁ ପୁରା ଟ୍ରକ୍ ଚାଲିଛି ପୁରା ସାଇଁ ସାଇଁ ସାଇଁ। ମୁଁ ଏବେ ଆସି ପହଞ୍ଚି ଗଲି ସଖୀ କଲ୍ୟାଣ ମଣ୍ଡପ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ସଖୀ କଲ୍ୟାଣ ମଣ୍ଡପ। ଆଉ ତ ଏବେ ଚମ୍ପୁଆ ଆଉ ରହିଲା ମାର୍କେଟ ଆଉ ପାଖାପାଖି 200-300 ମିଟର। ଦେଖନ୍ତୁ ପୁରା ସକାଳୁ ସବୁ କେମିତି ପୁରା ଟ୍ରକ୍ ଚାଲିଛି, ମାନେ ନୋ ଏଣ୍ଟ୍ରି 7ଟାରେ ନୋ ଏଣ୍ଟ୍ରି ଲାଗେ, ପୁଣି 11ଟାରେ ଖୋଲିବ ନୋ ଏଣ୍ଟ୍ରି। ଆଉ ପୁରା 11ଟାରୁ ପୁଣି 3ଟା ଯାଏ ଚାଲିବ, ପୁଣି 3ଟାରୁ ବନ୍ଦ। ତ 3ଟାରୁ ପୁଣି ରାତି 7ଟାରେ ନୋ ଏଣ୍ଟ୍ରି ଖୋଲିବ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ଚମ୍ପୁଆ ବସଷ୍ଟାଣ୍ଡ ପାଖରେ। ତ ଦେଖିପାରୁଥିବେ ମୋ ପଛପଟେ ଏଇଟା ହେଉଛି ଆମର ବସଷ୍ଟାଣ୍ଡ, ଚମ୍ପୁଆ ବସଷ୍ଟାଣ୍ଡ। ସବୁ ବସ୍ ସବୁ ଲାଗିଛି। ଆଉ ତ ସେପଟଟା ଆଉ ଟିକେ ଆଗକୁ ଯିବା, ଏଟା ଦେଖିବା ସବୁ ମାର୍କେଟ କମ୍ପ୍ଲେକ୍ସ ଏରିଆ କ'ଣ ସବୁ ଭଙ୍ଗା ଭଙ୍ଗି ହେଉଛି, ତ ସେଇଟା ଟିକେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଠି ମାନେ ପୁରା ଲେଖା ହେଇଯାଇଛି ଏମିତି, ମାନେ ସବୁଆଡ଼େ ପୁରା ବୋର୍ଡ଼ ମରା ହେଉଛି। ଏଠି ବି ସେମିତି ପୁରା I love Champua ଏଠି ବି ଲେଖା ହେଇଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ବି ସଜେଇଛନ୍ତି। ଦେଖନ୍ତୁ ଗୋଟେ ମା ତା ଛୁଆକୁ କେମିତି ସ୍ନେହ କରୁଛି, ସେଇଟା ବି ଗୋଟେ ଲାଗିଛି। ତା ସହିତ ମାନେ ବହୁତ କିଛି ସବୁ ଶୋ ଗଛ ସବୁ ଲାଗିଛି, ଫୁଲ ଗଛ ଲାଗିଛି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା I love Champua ଯେଉଁ ଲେଖା ହେଇଛି, ପ୍ରାୟ ନା ମାନେ ସବୁ ଜାଗାରେ, ସବୁ ଯେଉଁ ମେନ୍ ମେନ୍ ସବୁ ମାନେ ସିଟି ରହିଛି, ସବୁ ସିଟିରେ ପାଖାପାଖି ଏଇ ଜିନିଷ ସବୁ ଲେଖା ହେଉଛି ସବୁ ଜାଗାରେ। ଚାଲନ୍ତୁ ଆମେ ଏବେ ଡାଇରେକ୍ଟ ଯିବା ଆମର ମାର୍କେଟ ପାଖକୁ, ତ ସେଠି କେମିତି ସବୁ ପୁରା ଭଙ୍ଗା ଭଙ୍ଗି ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ପୁରା ଆମର ଚମ୍ପୁଆ ପୁରା ମାର୍କେଟ। ଏଇଟା ହେଉଛି ପୁରା ମେନ୍ ମାର୍କେଟ। ତ ଦେଖନ୍ତୁ ପୁରା ମାର୍କେଟରେ ମାନେ ସକାଳୁ ଟିକେ ହାଲକା ପୁରା ଗହଳି ଲାଗିଲାଣି, ଆଉ ଦୋକାନ ବଜାର ସବୁ ବନ୍ଦ ଅଛି। ପୁରା NH 20 ଦୋକାନ ବଜାର ସବୁ ଏଇନା ପୁରା ବନ୍ଦ ଅଛି, ତ କେହି ଖୋଲି ନାହାନ୍ତି ଏବେ। ତ ଖୋଲିଲା ବେଳକୁ, ଦୋକାନ ଖୋଲିଲା ବେଳକୁ 9ଟା 9:30 ବେଳକୁ ମାନେ ସବୁ ବସ୍ ବାହାରିଗଲାଣି ସବୁ ଯେଝା ଯେଝା ରୁଟ୍ରେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପୁରା ଏଗୁଡ଼ା ସବୁ ମାନେ ଯେଉଁ କହୁଥିଲି ସବୁ ଚମ୍ପୁଆ NAC ଆଉ RMC ଦୁଇଟା ମିଶିକି ମାନେ ସବୁ ପୁରା ସଫାଇ କାର୍ଯ୍ୟକ୍ରମ ପୁରା ହେଇଯାଇଛି। ମାନେ ଯେଉଁ ପୁରୁଣା ସବୁ ଦୋକାନ ଘର ସବୁ ଥିଲା, ସମସ୍ତଙ୍କୁ ମାନେ ଉଠେଇକି ସବୁ ମାନେ ଭାଙ୍ଗି ଦିଆଯାଇଛି, ସମସ୍ତଙ୍କୁ ସିଫ୍ଟ କରାହେଇଛି। ତାପରେ ଏଠି ସବୁ ନୂଆ ସବୁ ମାର୍କେଟ କମ୍ପ୍ଲେକ୍ସ ସବୁ ତିଆରି ହେବ, ନୂଆ ମାର୍କେଟ କମ୍ପ୍ଲେକ୍ସ ସବୁ ହେବ ଏଗୁଡ଼ା।
ତ ଦେଖନ୍ତୁ ପୁରା ସଫା ହେଇଯାଇଛି କେମିତି, ମାନେ ସବୁ ପୁରା ଦେଖାଯାଉଛି। ଦେଖନ୍ତୁ ପୁରା ଚମ୍ପୁଆର ପୁରା ସିନ୍। ଆଉ ଦେଖନ୍ତୁ ପୁରା ରାମ ମନ୍ଦିର, ମାନେ ଆଗରୁ ଦେଖା ବି ଯାଉନଥିଲା ରାମ ମନ୍ଦିର, ମାନେ ଆଗରେ ପୁରା ଯେମିତି ଯେଉଁ ଘର ଗୁଡ଼ା ଥିଲା, ଦୋକାନ ଘର, ତ ସେଥିଲାଗି ପୁରା ରାମ ମନ୍ଦିର ଦେଖା ବି ଯାଉନଥିଲା। ଏବେ ପୁରା ରାମ ମନ୍ଦିର ପୁରା କ୍ଲିଅର ଭିଜିବୁଲ୍ ହେଉଛି। ତ ସେମାନେ ଏବେ ଚାଲିଛି, ମାନେ ସବୁ ସଫାସୁତୁରା ପୁରା ହେଇଯାଇଛି ଏ ଜାଗା ଗୁଡ଼ା। ଏଠି ସବୁ ମାନେ ଚାଲିବ କାମ ହବ, ସବୁ ମାର୍କେଟ କମ୍ପ୍ଲେକ୍ସ ନୂଆ ସବୁ କାମ, ନୂଆ ସବୁ ପ୍ଲାନ୍ ହିସାବରେ ତାଙ୍କର ସବୁ କରିବେ। ମାନେ ଆଗରୁ ମାନେ ସିଙ୍ଗିଲ୍ ଇଏ ଥିଲା, ଏବେ ସବୁ ମାନେ ଉପରେ ବି ହବ, ଦୋତାଲା ହେଇଗଲେ ମାନେ ତଳେ ବି ଦୋକାନୀ ମାନେ ସବୁ ଭଡ଼ା ନେଇପାରିବେ, ଉପରେ ବି ଦେଇପାରିବେ। ତ ଆ ଦ୍ୱାରା ହବ କ'ଣ, ଦୋକାନ ସଂଖ୍ୟା ବି ଆହୁରି ବଢ଼ିପାରିବ। ପୁରା ମେନ୍ ରୋଡ଼ରେ ଠିଆ ହେଲେ ପୁରା ଆମର ରାମ ମନ୍ଦିର ପୁରା କ୍ଲିଅର ଭିଜିବୁଲ୍ ଏବେ ହେଉଛି। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ପୁଣି ମାର୍କେଟ କମ୍ପ୍ଲେକ୍ସ ହେଇଗଲେ ଆଉ ତ ଭିଜିବୁଲ୍ ହବନି। ମାନେ ପୁରା ରାମ ମନ୍ଦିରଟା ଟିକେ ମାନେ ପଛୁଆ ରହିଯାଉଛି, ତ ସେଥିଲାଗି ଯଦି ମାର୍କେଟ କମ୍ପ୍ଲେକ୍ସ ଦୋତାଲା ହେଇଯିବ, ପୁଣି ଯେମିତି ଆଗରୁ ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥା ହେଇଯିବ, ଆଉ କ୍ଲିଅର ଭିଜିବୁଲ୍ ହେଇପାରିବନି। ତ ଏବେ ତ ମୁଁ ଦେଖେଇଦେଲି ବୁଲେଇକି। ତ ଏବେ ପୁଣି ଯିବା, ଆମର ଯାତ୍ରା ପୁଣି ଆରମ୍ଭ କରିବା, ଆଉ ପୁଣି ରୁମ୍କୁ ଯିବା। ଆଉ ରୁମ୍କୁ ଗଲେ ତ ମୋର ରୋଷେଇ ବାସ ଦୁନିଆ କାର୍ଯ୍ୟକ୍ରମ ପୁରା ବହୁତ ଅଛି, ବହୁତ କାମ ପେଣ୍ଡିଂ ପୁରା। ତ ସାଙ୍ଗମାନେ ଚାଲନ୍ତୁ ଏବେ ଯିବା ଟିକେ ମାନେ ଗରମା ଗରମ ଟିକେ ଚାହା ପିଇଦେବା, ଟିକେ ଥଣ୍ଡା ପଡ଼ୁଛି, ଟିକେ ଚାହା ପିଇବା, ତାପରେ ଯିବା ରୁମ୍କୁ। ଆଉ ଭାଇ ଚା ଗୋଟେ ଦେବେ। ତ ଆସିଗଲା ମୋର ଏବେ ଗରମା ଗରମ ଚା। ତ ସାଙ୍ଗମାନେ ପୁରା ଶୀତ ଦିନ ଆସିଲା ମାନେ ସକାଳୁ ମାନେ 5ଟା ମାନେ 4ଟା ବେଳୁ ପ୍ରାୟ ମାନେ ସବୁ ଚା ଦୋକାନ ଗୁଡ଼ା ଖୋଲି ଯାଇଥାଏ। ତ ମାନେ ସବୁ ଦୋକାନରେ, ଯେଉଁ ଦୋକାନରେ ବି ଦେଖିବେ, ଦେଖନ୍ତୁ ଏପଟ ଦୋକାନରେ ଦେଖନ୍ତୁ ସବୁ ଭାଇମାନେ ଚା ପିଉଛନ୍ତି। ଆଉ ତ ଏପଟ ଦୋକାନରେ ବି ଦେଖନ୍ତୁ, ମାନେ ସବୁ ଦୋକାନ, ସବୁ ଚା ଦୋକାନରେ ମାନେ ଶୀତ ଦିନେ ସକାଳୁ ସକାଳୁ ବହୁତ ଭିଡ଼ ଥାଏ। ତ ଏବେ ମୋର ଚା ଆସିଗଲା, ତ ଏବେ ଚା ପିଇବା, ଡାଇରେକ୍ଟ ରୁମ୍କୁ ଯିବା। ତ ଚାଲନ୍ତୁ ଚାରିପଟ ପୁରା ଚମ୍ପୁଆ ମାର୍କେଟ ମୁଁ ବୁଲେଇକି ଦେଖେଇ ଦିଅନ୍ତୁ। ଦେଖନ୍ତୁ ବସ୍ ଲାଗିଛି, ଝୁମ୍ ଝୁମ୍ ବର୍ଷା। ତ ଦେଖନ୍ତୁ ସବୁ ଟ୍ରକ୍ ସବୁ ଏଠି ସବୁ ଟଲର, ଆଉ ଛୋଟ ଟ୍ରକ୍ କିଛି ପାଇବେନି। ତ ଇଏ ଏମିତି ରହିଛି କିଛି ପୁରା ମାର୍କେଟର ସିନ୍। ଆଉ ମାର୍କେଟ ତ ଏପଟେ ପୁରା ଭଙ୍ଗା ଭୁଙ୍ଗି ହେଇ ଚୁରମାର ପୁରା। ତ ସାଙ୍ଗମାନେ ଟିକେ ମୁଁ କହିଲି ଏଇପଟେ ଟିକେ ପଶିଯିବା ଆମର ଚମ୍ପୁଆ ବସଷ୍ଟାଣ୍ଡ ଭିତରେ ଦେଇକି। ତ ଦେଖିପାରୁଥିବେ ଇଏ ହେଉଛି ଚମ୍ପୁଆ ବସଷ୍ଟାଣ୍ଡ। ଆଉ ତ ଦୁଇଟା ବସ୍ ଲାଗିଯାଇଛି, ଅନିମା ଆଉ ଶମ୍ଭୁ ବାବା। ତ ନାଇଟ୍ ବସ୍ ଆସିକି ସକାଳୁ ଲାଗି ସାରିଲାଣି। ତ ଦେଖିପାରୁଥିବେ ବସ୍ ସବୁ ଆସି ଲାଗିଗଲାଣି। ତ ଦେଖନ୍ତୁ ପୁରା ଚମ୍ପୁଆ ବସଷ୍ଟାଣ୍ଡ ପୁରା ଫାଙ୍କା। ଏଠି ଲାଗିଛି ଅନିମା, ଏପଟେ ଶମ୍ଭୁ ବାବା। ଦେଖନ୍ତୁ ପୁରା ଏଇ ବସ୍ର ପୁରା ଲୁକ୍ଟା ବଢ଼ିଆ ଲାଗୁଛି। ସାଙ୍ଗମାନେ ମୁଁ ଏବେ ଆସି ପହଞ୍ଚି ଯାଇଛି ମାନେ ଆମର ଚମ୍ପୁଆ ବସଷ୍ଟାଣ୍ଡ। ତ ଦେଖିପାରୁଥିବେ ବସ୍ ସବୁ ଲାଗିଯାଇଛି, ଅନିମା, ଶମ୍ଭୁ ବାବା, ବର୍ଷା ଆଉ ଫାଗୁନି, ମାନେ ସବୁ ବସ୍ ସବୁ ଲାଗିଛନ୍ତି। ଆଉ ସବୁ ଯିଏ ଯାହା ଗନ୍ତବ୍ୟସ୍ଥଳୀରେ ସବୁ ବାହାରିବେ। ତ ଦେଖନ୍ତୁ ଇଏ ହେଉଛି ପୁରା ଚମ୍ପୁଆ ବସଷ୍ଟାଣ୍ଡର ଦେଖନ୍ତୁ ପୁରା ସିନ୍। ବସ୍ ସବୁ ଲାଗିଛି, ବସ୍ ବି ବାହାରୁଛି, ଆସୁଛି, ବାହାରୁଛି। ମାନେ ଏଇ ଯେଉଁ ଚମ୍ପୁଆ ବସଷ୍ଟାଣ୍ଡ ରହିଲା, ମାନେ ଏଠି ବସ୍ ମାନେ କିଛି ରହେନି, ମାନେ କମ୍ ବସ୍ ରହେ। ତ ବସ୍ ମାନେ ଆସେ, ତ ଏପଟେ ଧର କେଉଁଝର ସାଇଡ଼ରୁ ଆସିଲା ତ ଏପଟେ ପଶିବ, ସେପଟେ ବାହାରିକି ଆମର ଧର ଜାମଶେଦପୁର ଆମର ଟାଟା ଯିବାର ହେଲା କି ଏପଟେ ଆମର ଯୋଡ଼ା ବଡ଼ବିଲ ଲାଇନ୍ ଯିବାର ହେଲା, ବସ୍ ଏପଟେ ଖାଲି ପଶିବ ବାହାରିଯିବ। ତ ଏଠି ବେଶୀ ସମୟ ରହେନି, ମାତ୍ର 5-10 ମିନିଟ୍ 15 ମିନିଟ୍ ଏମିତି ରୁହେ। ତ ସେଥିଲାଗି ବେଶୀ ବସ୍ ନାହିଁ ଏଠି। ତ ସାମାନ୍ୟ ତ ପୁରା ସକାଳୁ ସକାଳୁ ମୋର ପୁରା ମର୍ଣ୍ଣିଂ ୱାର୍କ ହେଇଗଲା, ତା ସାଙ୍ଗକୁ ଆମର ପୁରା ଚମ୍ପୁଆ ମାର୍କେଟ ବି ଟୁର୍ ହେଇଗଲା। ତ ଦେଖିଲେ ସବୁ କେମିତି ସବୁ ଭଙ୍ଗା ଭଙ୍ଗି ସବୁ ଚାଲିଛି। ତ ଏବେ ଯାଉ ଯିବି ଏଇନା ରୁମ୍କୁ ଯିବା, ତ ରୁମ୍କୁ ଯାଇ କଥା ହେବା। ତ ସାଙ୍ଗମାନେ ଏବେ ମୁଁ ପୁରା ମର୍ଣ୍ଣିଂ ୱାର୍କ ସାରିକି ତ ଆସି ଏବେ ପହଞ୍ଚିଗଲି ରୁମ୍ରେ। ଏବେ ଟାଇମ୍ ହେଇଗଲାଣି ଆମର ଏବେ 6:30। ତ ଯାହା ବି କୁହନ୍ତୁ, ମାନେ ସକାଳୁ ଟିକେ ମର୍ଣ୍ଣିଂ ୱାର୍କ କରିବେ, ମାନେ ଆପଣ ମାନେ ଦିନଟା ଟିକେ ମାନେ ରିଲାକ୍ସ ଲାଗିବ। ମୋତେ ସେଇଭଳିଆ ଫିଲିଙ୍ଗସ୍ ହେଉଛି, ମାନେ ପୁରା ଟିକେ ଆକ୍ଟିଭ ଲାଗୁଛି। ମାନେ ନିଶ୍ଚିନ୍ତ ଆମେ ମାନେ ମଣିଷ ମାନେ ଟିକେ ସମୟ କାଢ଼ିକି ତ ମର୍ଣ୍ଣିଂ ୱାର୍କ କରିବା କଥା। ତ ମର୍ଣ୍ଣିଂ ୱାର୍କ ଆମେ କାହା ପାଇଁ କରୁଛେ? ତ ଆମ ନିଜ ପାଇଁ ନା। ତ ସେଥିଲାଗି ମୁଁ ବି ଟିକେ ଦେଖିବା ସମୟ ମାନେ ହେଉନଥିଲା, ତଥାପି ମୁଁ ଦେଖିଲି ନାଇଁ ଟିକେ ମାନେ ରିଲାକ୍ସ ଲାଗୁଛି। ତ ଏବେ ଡେଲି ଟିକେ ଟିକେ ଟାଇମ୍ ବାହାର କରିକି ନିହାତି ଅଧଘଣ୍ଟେ, ବେଶୀ ନାହିଁ, ଅଧଘଣ୍ଟେ 1 କିଲୋମିଟର ଚାଲ ପଛେ ଅଧଘଣ୍ଟେ ଡେଲି ଏବେ ଟାଇମ୍ ବାହାର କରିବି। ତ ଯାହା ବି ହେଲେ ବି ତୁମେ ଟାଇମ୍ ବାହାର କରିକି ମର୍ଣ୍ଣିଂ ୱାର୍କ କରିବି। ତ ସାଙ୍ଗମାନେ ଏବେ ଆସି ପହଞ୍ଚିଗଲି ମୋର ଏଇନା କିଚେନରେ। ଆଉ ଏବେ ଭାତଟା ଏଇନା ବସେଇ ଦେଇଛି, ପାଣି ବସେଇ ଦେଇଛି, ଏବେ ଚାଉଳ ଧୋଇଛି, ଏଇନା ପକେଇଦେବା ଚାଉଳ। ଆଉ ତାପରେ ଟିକେ ଡାଲି କରିଦେବା, ଆଉ ଟିକେ ଭଜା କରିଦେବା, ଟମାଟୋ ଖଟା କରିଦେବା। ତ ଆଜି ଆଉ ବେଶୀ କିଛି କରିବିନି, କାହିଁକି କାଲି ଟିକେ କଲରା ଚିପ୍ସ ଖାଇକି ପେଟ ଟିକେ ଗୁଡ଼ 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 ହେଇଯାଇଛି। ତ ଆଜି ଆଉ କିଛି ମସଲା ମସଲି ଟୋଟାଲି ଆଜି କରିବାର ନାହିଁ। ଆଜି ମାନେ ପୁରା ଖାଲି ଭଜା ଆଉ ଟମାଟୋ ଖଟା, ଏଇଥିରେ ଆଜି କାମ ଚଳିବ। ଏଠି ମୋର ପୁରା ବଢ଼ିଆ ଡାଲିଟା ଏଇନା ରେଡ଼ି ହେଇଯାଇଛି। ଆଉ ଏଠି ଭଜା, ଏଠି କୋବି ଆଳୁ ମୂଳା ଭଜା, ଆଉ ଏଠି ବସି ଏଇନା ଖଟା ହବ, ବିଲାତି ଖଟା। ତ ସେଥିଲାଗି ଏଇନା ସବୁ ରେଡ଼ି ହେଇଯାଇଛି।
ଏବେ ତେଲ ତାତିଗଲାଣି, ଲଙ୍କା ପକେଇଦେବା। ତାପରେ ଟିକେ ଫୁଟଣ, ପିଆଜ ପକେଇଦେବା। ତାପରେ ଏବେ ଟମାଟୋ, ପୁରା ଟମାଟୋକୁ ପକେଇକି ଏଇନା କଷିବା, ଟମାଟୋ ଖଟା କରିବା ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇନା ଚାଲିଛି ମୋର ରୋଷେଇ, ଆଉ ରୋଷେଇ ଚାଲିଛି। ତ ଏଇନା ରୋଷେଇ ସାରିବା, ରୋଷେଇ ସାରିକି ଯିବା ଗାଧେଇବା, ଗାଧେଇକି ଆସି ଖାଇବା, ତ ଖାଇକି ଅଫିସ୍ ଯିବା। ତ ସାଙ୍ଗମାନେ, ମୁଁ ଏଇନା ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏଇନା ବାଢ଼ି ଦେଇଛି ଖାଇବା। ତ ଏବେ ଚାଲନ୍ତୁ ଦେଖେଇ ଦେଉଛି କ'ଣ ସବୁ ମୁଁ ଏଇନା ନେଇଛି ଖାଇବାରେ। ଏଠି ପୁରା ଉଷୁନା ଭାତରେ ଲୁଣ ପଡ଼ିଛି ଉପରେ, ଆଉ ତା ଦେହରେ ପଡ଼ିବ ଏଇନା ଗୁଆ ଘିଅ। ତ ଦେଖିପାରୁଥିବେ, ଏଇନା ଗୁଆ ଘିଅ ପଡ଼ିଗଲା। ଏଇଟା ଏଇନା ବଢ଼ିଆ ଭାବରେ ମିକ୍ସ ହେବ। ତା ସାଙ୍ଗେ ସାଦା ଡାଲି ଗୋଟେ, ଆଉ ଏଇଠି ଖଟା, ଟମାଟୋ ଖଟା, ଆଉ ଏଇଠି ଆମର ମୂଳା କୋବି ଆଳୁ ଭଜା। ଆଗ ଲୁଣ ପଡ଼ିଛି, ଭାତଟାକୁ ଗୋଳେଇ ଦେବା। ଆଗ ଘିଅ ପଡ଼ିଗଲା। ଘିଅ ଭାତ ମାନେ ଶୀତ ଦିନ ଗୋଟେ ଅଲଗା ପ୍ରକାର ଟେଷ୍ଟ, ଆଉ ଥଣ୍ଡା ବି ଛାଡ଼ିଯିବ ପୁରା। ଘିଅ ଭାତ ଖାଇବେ, ପୁରା ଥଣ୍ଡା ବି ଛାଡ଼ିଯିବ। ତ ଏବେ ଡାଲି ଗୋଳେଇ ଦେବା। ଖଟାଟା ବି ବଢ଼ିଆ ହେଇଛି, ପୁରା ଜେଲି ବାଗିଆ ହେଇଛି। କୋବି ଆଳୁ ଭଜା ମଜା ଆସିଲା। ତ ଏବେ ଖାଇବା, ଖାଇସାରି ଅଫିସ୍ ବାହାରିବା। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ଚମ୍ପୁଆ ଗୋଦାମ, ଆମର ମିଷ୍ଟର ଅଜୁ ପାଖରେ। ତାର ଅଜୁ ବସି ତାର କ'ଣ ସବୁ କରୁଛି। ଅଜୁ ଗୋଟେ କ'ଣ ହାତୀ ଗଞ୍ଜି ପିନ୍ଧି ଦେଇଛି, କମ୍ପାନୀ ଗଞ୍ଜି। କେମିତି ଲାଗୁଛି? ତାର ସ୍ମୁଥ୍ ଅଛି ପୁରା ନା? ମୋଟା ଅଛି ବି କପଡ଼ା ନା, କପଡ଼ା ମୋଟା ଅଛି। ଆଉ ତ ଚାଲନ୍ତୁ ଏବେ ଏଠି କାମ ସାରିବା, କାମ ସାରିକି ଯିବା ଜୟନ୍ତୀ ଅଫିସ୍। ତ ସାଙ୍ଗମାନେ, ମୋର ଏବେ କାମ ସରିଲା ଏଠୁ, ତ ଏବେ ଯିବା ଜଏନ୍ ଯିବା। ତ ଚାଲନ୍ତୁ, ତ ଫେରିଲେ କଥା ହେବା। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ରୁମ୍ରେ, ଆଉ ଲଞ୍ଚ ଟାଇମ୍ ହେଇଯାଇଛି। ତ ଏବେ ଯାହା ସବୁ ତରକାରୀ ରୋଷେଇ କରିଥିଲି ସକାଳେ, ତ ଭଜା ଡାଲି ଯାହା ବି କରିଥିଲି, ତ ଟିକେ ଗରମ କରିଦେଲି। ତ ଏଇନା ବାଢ଼ି ଦେଇଛି, ଦେଖିପାରୁଥିବେ ଏଠି ବଢ଼ା ହେଇଛି। ତ ଯାଉଛି ଏବେ ଖାଇଦେବି, ତ ଖାଇସାରି କଥା ହେବା। ତ ସାଙ୍ଗମାନେ, ପୁରା ଖାଇସାରିକି ମାନେ ଟିକେ ଜଷ୍ଟ ରେଷ୍ଟ ନେଇଛି। ଆଉ ତ ଟାଇମ୍ ହେଇଗଲାଣି ଏବେ 3:15 ପାଖାପାଖି ହେଇଗଲାଣି। ତ ସାଡ଼େ ଅଫିସ୍ ବି କାମ ଟିକେ ଅଛି, ଆଉ ଏଇନା ଜଲ୍ଦି ଯଦି ମୁଁ ନ ବାହାରିକି ଯିବି, ଫୋନ୍ ଆସିଯିବ, ପୁଣି ତରତର ହେଇଯିବାକୁ ପଡ଼ିବ। ତ ଯାଉଛି ନା ସସନ ମାନେ ବାହାରିକି ଯାଉଛି, ଏଇନା ପଳେଇବି। ତ ଫେରିଲେ ରାତିରେ କଥା ହେବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର ଏବେ 7:30। ତ ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଲି। ତ ଡ୍ରେସ୍ ହେରିକା ପାଲଟିକି ଟିକେ ଏଇନା ମ୍ୟାଗି ବନେଇ ଦେଇଛି। ତ ଦେଖିପାରୁଥିବେ, ଏଠି ଏଇନା ଟିକେ ସସ୍ପେନରେ ବସେଇ ଦେଇଛି ଏଇନା ମ୍ୟାଗି, ଆଉ ଏଠି ଅଟା ଚକଟିକି ରଖିଦେଇଛି। ଆଉ ତା ଆଉ ଟିକେ ପରେ ରୁଟି କରିବା, 8ଟା 8:30 ପରେ ରୁଟି ହେବ। ତ ଏବେ ମ୍ୟାଗି ଚାଲିଛି, ମ୍ୟାଗି ଏବେ ଖାଇବା। ତ ମାନେ ସବୁବେଳେ ଚିନ୍ତା, ତ ସନ୍ଧ୍ୟାବେଳେ କ'ଣ ଖାଇବି ଚିନ୍ତା, ତ ସକାଳୁ ରୋଷେଇ କରିବି କ'ଣ ଗୋଟେ ଚିନ୍ତା, ମାନେ ଏଇ ଦୁଇଟା ମୋର ବେଶୀ ଚିନ୍ତା। ଆଜି କ'ଣ କରିବି, ସବୁଦିନ ସେଇ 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 ସେଇ, ଆଜି କ'ଣ କରିବି, ଡେଲି ଚିନ୍ତା। ତ ଏବେ ମ୍ୟାଗି ରେଡ଼ି ହେଇଯାଇଛି, ତ ଏବେ ମ୍ୟାଗି ଖାଇଦେବା। ତ ସାଙ୍ଗମାନେ, ମୋର ଏଇନା ପୁରା ଡିନର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପୁରା ସିମେଇ କ୍ଷୀରି, ଆଉ ଦେଖନ୍ତୁ ପୁରା ବଢ଼ିଆ ଅମୁଲ ପକେଇ ପୁରା ସିମେଇ କ୍ଷୀରି କରିଛି, ଆଉ ତା ସାଙ୍ଗରେ ରୁଟି, ଏଠି ଆମର ଭଜା, ସକାଳର ଭଜା। ତ ସାଙ୍ଗମାନେ, ବସିକି ମ୍ୟାଗି ଖାଇକି ଏଡ଼ିଟିଂ କରୁଥିଲି। ତ ଏଡ଼ିଟିଂ ଅଧା ହେଇଛି, ନିଦ ପୁରା ଭରା ନିଦ ଲାଗିଲା। ତ ଯାଇକି ସାଙ୍ଗେ ସାଙ୍ଗେ ରୁଟି ଟିକେ ସିମେଇ ଟିକେ କରିଦେଲି। ମୁଁ କହିଲି ଖାଇଦେବା, ତାପରେ ଖାଇସାରି ଏଡ଼ିଟିଂ କରିବା। ଆଉ ତ ଦେଖନ୍ତୁ, ଏଇନା ଆମର ରେଡ଼ି ହେଇଛି ସିମେଇ ରୁଟି। ସିମେଇ ଟିକେ ଟେଷ୍ଟ କରିଦେବା, ବଢ଼ିଆ। ତ ଚାଲନ୍ତୁ ଏବେ ଡିନର ଖାଇ କମ୍ପ୍ଲିଟ୍ କରିଦେବା, ରୁଟି ଭଜା ସିମେଇ। ଚାଲନ୍ତୁ ଆଜି ରୁଟି ସିମେଇ ଭଜା ଖାଇକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।